अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତିରେ ତ ଅମ୍ବର ସାର୍ ମୋ କଥା ଶୁଣିଲେନି, ଶୋଇପଡ଼, ଆରାମ କର କହି ଜୋର ଜବରଦସ୍ତି ମତେ ଶୁଏଇଦେଲେ। ମୁଁ କିନ୍ତୁ ଆଜି ତାଙ୍କୁ ସତ ଜଣେଇଦେବି।
ତମେ ଏବେ ବି ବସିକି ଚିନ୍ତା କରୁଛ? I M sure ତମେ ଏହା ହିଁ ଭାବୁଥିବ ନା ଫ୍ୟାକ୍ଟ୍ରି ନିଆଁ କ'ଣ ପାଇଁ ଲାଗିଲା, ନହେଲେ 100% ଏହା ଭାବୁଥିବ ଯେ ସେ ଢୋଙ୍ଗି ବାବା ଏମିତି କ'ଣ ପାଇଁ କହିଲା। ଧାରା, ତମେ ଟିକେ ବେଶୀ ଭାବି ଦଉନ? ତମେ ଯୋଉ ଏପଟ ସେପଟ ଆଡୁ ସିଆଡୁ କଥା ଭାବୁଛ ନା, ସେଇଥିପାଇଁ ତମ ଅବସ୍ଥା ଏମିତି ହେଇଛି। ଗୋଟେ କାମ କରିବ, ତୋ ମୁଣ୍ଡକୁ ଟିକେ ରେଷ୍ଟ ଦିଅ। ତମର କିଛି ଅସୁବିଧା ଅଛି? କ'ଣ ହେଇଛି? କ'ଣ ଭାବୁଛ କୁହ।
Ambar sir, actually Ambar sir, ମୁଁ
ଧାରା।
ଆରେ ସାଧନା, ଆସ ଭିତରକୁ ଆସ।
ମୁଁ ଧାରା ପାଇଁ ଏ କଟା ଫଳ ସବୁ ଆଣିଛି। ଏ ଫଳ ସବୁ ଖାଇକି ଶେଷ କର, ଆଉ ଶେଷ ନ କରିବା ଯାଏ ମୁଁ ଏଇଠୁ କୁଆଡେ ବି ହଲିବିନି।
ମୁଁ ଖାଇଦେବି, ଫଳ ମୋର ବହୁତ ପସନ୍ଦ। ପ୍ରେଗନେନ୍ସିରେ ତ ପାଚିଲା ଅମୃତଭଣ୍ଡା ଖାଆନ୍ତିନି, ଏବେ ମୁଁ କଣ କହିବି?
ଧାରା, ଭାବୁଛୁ କଣ? ଖାଉନୁ। ଏ ଅମୃତଭଣ୍ଡା କଣ ପାଇଁ ଖାଉନୁ? ଏ ସବୁ ଫଳ ତତେ ଖାଇବା ପାଇଁ ପଡିବ।
ଦେଖ ଅପା, ଯାହା ମୋର ପସନ୍ଦ ମୁଁ ଖାଇବି, ଆଉ ଯାହା ପସନ୍ଦ ନୁହଁ କେହି ମତେ ବାଧ୍ୟ କରିପାରିବେନି କହିଦଉଛି। ଅମ୍ବର ସାର୍, ଆପଣ ଅପାକୁ କହିଦିଅନ୍ତୁ ମୋ ସ୍କୁଲର ଏଡ୍ ଟିଚର ସାଜିବା ପାଇଁ ସେ ଚେଷ୍ଟା ନ କରୁ।
ହଉ ଠିକ ଅଛି, ତୁ ଏବେ ସବୁ ଫଳ ଖା, ମୁଁ ଯାଉଛି ଟିକେ ବାହାରେ ବୁଲିକି ଆସୁଛି। ଆଉ ମୁଁ ଆସିଲା ବେଳକୁ ଏ ଫଳ ସବୁ ଶେଷ କରିଥିବୁ।
ତମର ଏଇଠି ଯେତିକି ଖାତିରଦାରୀ ଚାଲିଛି, ମୋର ଏଇଠି କି କାମ? ମୁଁ ଆସୁଛି।
ଆରେ ନାଇଁ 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 ନାଇଁ, ବସନ୍ତୁ ବସନ୍ତୁ। ଆପଣଙ୍କର ଏବେ ବହୁତ କାମ ଅଛି, ଆଗକୁ ଗୋଟେ ବହୁତ ବଡ ଦାୟିତ୍ୱ ଆପଣଙ୍କ ଉପରେ ଆସିବା ପାଇଁ ଯାଉଛି।
ବଡ଼ ଦାୟିତ୍ୱ କ'ଣ?
ସେ ଓଫୋ, ପୁଣି କିଏ ଆସିଗଲା ଯେ? ତୁ ପୁଣି କଣ ପାଇଁ ଆସିଲୁ?
ଅପା, ହାତରେ କ୍ଷୀର ଗ୍ଲାସ ଅଛି, ଦେଖିପାରୁନୁ? ତୋ ପାଇଁ କ୍ଷୀର ନେଇକି ଆସିଛି।
ଥରକୁ ଥର ଏମାନେ ଟେନସନ ଦେବା ପାଇଁ ଆସି ଯାଉଛନ୍ତି, ମୋ କଥା ବି ଶେଷ ହେବା ପାଇଁ ଦଉନାହାନ୍ତି। ଓହୋ, ଜଲ୍ଦି କ୍ଷୀର ପିଇ ଦେଇ ୟାକୁ ଏଇଠି ଭଗେଇ ଦିଏ। ଦେ। ଜଣେ ହେଡମିଷ୍ଟ୍ରେସ୍ ହବା ପାଇଁ ଆସିଥିଲା, ଆଉ ଇଏ ଏବେ ଆସିଛି ନର୍ସ ହବାକୁ।
କ'ଣ ହେଲା ଧାରା? ଧାରା, କ'ଣ ହେଲା? ଧାରା, ଧାରା ବାନ୍ତି କରୁଛନ୍ତି, ବଟ୍ why? ଗଡ୍।
କିଏ ଜାଣେ ଅମ୍ବର ଭାଇ, ଆପଣ ଅପାକୁ ଦେଖନ୍ତୁ, ମୁଁ ଡକ୍ଟରଙ୍କୁ କଲ୍ କରିକି ଆସୁଛି।
ଧାରା, ଧାରା, ତମେ ଠିକ ଅଛ ତ? Are you fine? କ'ଣ ହେଲା ଧାରା? ଧାରା, I M sure ତମ ଦେହ ବହୁତ ଖରାପ ହେଇଯାଇଛି, କିନ୍ତୁ ତମେ ଚିନ୍ତା କରନି, ହଁ ମୁଁ ଅଛି, ମୁଁ ଅଛି, ତମର କେୟାର ନେବି। ଧାରା, କ'ଣ ହେଇଛି? ତମେ କାଲି ବେହୋସ ହେଇଗଲା, ଆଜି ବାନ୍ତି କଲ, କ'ଣ ହେଇଛି ତମର? ନିଜର କେୟାର କ'ଣ ପାଇଁ ନଉନ? ଏତେ କେୟାରଲେସ୍ କ'ଣ ପାଇଁ ହଉଛ? ଜଗୁନ କ'ଣ ପାଇଁ ନିଜକୁ? ହଁ, ଗୋଟେ କାମ କର, ଶୁଣ, ଚାଲ ଶୋଇବ ଏବେ, ଆଉ ଜମା ବି ଖଟରୁ ଓହ୍ଲେଇବନି କି ହଲିବନି। କମ୍ପ୍ଲିଟ୍ ରେଷ୍ଟ ଦରକାର ତମକୁ। ଓକେ, ଚାଲ।
ଅମ୍ବର ସାର୍, ମୁଁ କୁଆଡ଼େ ବି ଯିବିନି, ମୁଁ ରେଷ୍ଟ ନେବିନି। ମତେ ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆଗ ମୋ କଥା ଆପଣ ଶୁଣି ନିଅନ୍ତୁ ପ୍ଲିଜ।
ଜମା ବି ନୁହଁ, ମୁଁ କିଛି ଶୁଣିବିନି, ତମେ ଏବେ ଶୋଇବ।
ଆପଣ ପ୍ଲିଜ ଥରେ ମୋ କଥା ଶୁଣିବେ। ଅମ୍ବର ସାର୍, ମୁଁ ମା ହବା ପାଇଁ ଯାଉଛି ଆଉ ଆପଣ ବାପା। କେତେବେଳୁ କହିବା ପାଇଁ ଚାହୁଁଥିଲି, ହେଲେ ଥରେ ଅପା ଆସିଯାଉଛି, ଆରୁ ଆସିଯାଉଛି, ଆଉ ଆପଣ ବି ମତେ ଚୁପ୍ କରେଇ ଦଉଛନ୍ତି। ମୁଁ ମୋ କଥା କେତେବେଳେ କହିବି? ହଁ,
କ'ଣ କହିଲ ଧାରା? What did you say? ଆଉ ଥରେ କହିଲ। ହଁ, ଆଉ ଥରେ କୁହ।
ଯେମିତି ଆପଣ ବିଶ୍ୱାସ କରିପାରୁନାହାନ୍ତି ନା, ସେମିତି ମୁଁ ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ସତ କଥାଟା ଏଇଆ ଯେ ଆପଣ ବାପା ହବା ପାଇଁ ଯାଉଛନ୍ତି। ଜଣେ ବହୁତ ସ୍ପେଶାଲ, ଦୁନିଆର ସବୁ ଖୁସି ନେଇ ଆମ ପାଖକୁ ଆସୁଛି।
Oh my God. Oh my God, seriously, Dhara? Dhara, seriously? Dhara, I love you. Dhara, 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 Dhara. I'm so sorry, I'm so sorry. ମୁଁ ଜାଣିଛି ଏ ଅବସ୍ଥାରେ ତୁମ ବୁଲିବାଟା ଜମା ବି ଠିକ୍ ନୁହଁ। I'm really sorry. କିନ୍ତୁ କ'ଣ କରିବି, ମୁଁ ମୋ ଖୁସିକୁ କଣ୍ଟ୍ରୋଲ କରିପାରୁନି ଧାରା। ମୁଁ ଜାଣିପାରୁନି କେମିତି ଏକ୍ସପ୍ରେସ୍ କରିବି। I'm really sorry, but Dhara, କିନ୍ତୁ ମୁଁ କ'ଣ କରିବି, ମୋ ଖୁସିକୁ ଏକ୍ସପ୍ରେସ୍ କରିପାରୁନି। Dhara, I love you. Dhara, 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 I love you. Dhara, Dhara, ଭଗବାନ ଆମର ସବୁ ୱିଶ ପୁରା କରିଦେଲେ। ଆମକୁ ଆମର ବେଷ୍ଟ ଗିଫ୍ଟ ଦେଇଛନ୍ତି ଭଗବାନ। Dhara, I love you, I love you.
ହରେଇ ବସିବୁ ତୁ। ତୁ ତୋ ଅତି ନିଜ ଲୋକକୁ ତୋ ଜୀବନରୁ ହରେଇ ବସିବୁ।
ବାବା ତ କହିଥିଲେ ମୁଁ ଜଣଙ୍କୁ ହରେଇ ଦେବି, କିନ୍ତୁ ମୋ ଜୀବନରେ ତ ଜଣେ ନୂଆ ଅତିଥି ଆସୁଛି। ତାହେଲେ ବାବାଙ୍କ ଭବିଷ୍ୟବାଣୀର ମାନେ କ'ଣ?
ଏ ଏବେ କେମିତି ଜଣା ପଡ଼ିବ କାହା ଅର୍ଡର କାଣା ଥିଲା? ଇଏ ସବୁ ତ ଗଲା, କିଛି ଆଉ ନାହିଁ। ଇଏ ହୋ ଫ୍ୟାକ୍ଟ୍ରି ପୁଣି ଥରେ ଆରମ୍ଭ କେମିତି ହବ? କାଣା କରିବି ମୁଇଁ, କାଣା କରିବି?
କ'ଣ ଦେଖୁଛ? ତା ପାଖକୁ ଯା ଆଉ ତାକୁ ପଟେଇକି ଆସ। ହୁଁ, ଯା।
ଜୟ, ନିଅ, ତମ ପାଇଁ ମୁଁ ଖାଇବା ଆଣିଛି, ଖାଇଦିଅ।
ନାଇଁ, ଏ ମୁଇଁ ଖାଇବିନି।
ତମେ କିଛି ବି ଖାଇନ, ଖାଲି ପେଟରେ କି କାମ କରେ? ନିଅ, ଖାଇଦିଅ ଆଗେ।
ମୁଇଁ ଖାଇବିନି।
ଦେଖିବା କେମିତି ଖାଇବନି, ମୁଁ ଆଜି ଯେମିତି ହେଲେ ତମକୁ ଖୁଆଇବି। ଆଙ୍କଲ, ଆଙ୍କର।
ଓ, ମନା କଲି ବା।
ଆରେ ତମେ ମୋ ଉପରେ ରାଗିଛ ସିନା, ଖାଇବା ଉପରେ କି ରାଗ? ନିଅ କହିଲି ନା।
ଓହୋ, ଇଏ ଦେଖୁଛ ତ? ଆରେ ମୁଇଁ ପା ମନା କରୁଛି, ତୁମେ ବାରମ୍ବାର ମତେ ବାଧ୍ୟ କାଣା ପାଇଁ କରୁଛ ଖାଇବା ପାଇଁ? ଇଏ ତମେ ମୋ କଥା ବୁଝି ପାରୁନ ନା କାଣା?
ତମେ ବି କଣ ବୁଝିପାରୁନ? ଇଏ କି ବ୍ୟବହାର? ଖାଇବା ଉପରେ କିଏ କଣ ରାଗେ? କିଏ କଣ ଖାଇବା ନଷ୍ଟ କରେ? ଏତିକି ବୁଝିପାରୁନ?
ହଁ ଠିକ, ତମେ ଠିକ କହିଲ, ମୋର ଏ ଭେଜାରେ ବୁଦ୍ଧି ନାହିଁ। ଠିକ କହିଛ ତମେ, ମୁଇଁ ତ ମୂର୍ଖ ମୁଣ୍ଡଟେ ନା, ମୂର୍ଖ ମୁଣ୍ଡଟେ ମୁଇଁ।
ଜୟ, ମୋ କଥା ଶୁଣ ଜୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।